ପୁରା ପାର୍କର ଚାରିପଟଟା ହେଉଛି ରୋଡ଼। ଏଇପଟ ଏଣ୍ଡରୁ ପୁରା ସିଧା ଦେଖିଲେ ପୁରା ଏଣ୍ଟ୍ରାନ୍ସ ପଏଣ୍ଟଟା ଦେଖିବେ। ଗଛରେ ବହୁତ ସୁନ୍ଦର ଫୁଲ ସବୁ ଫୁଟିଛି। ଏଇଟା ଯଦି କି ଗଛ ଜାଣିପାରୁଛନ୍ତି ତା ପତ୍ରରୁ ଦେଖି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବି ଆମର ସେପଟେ ଦେଖିଲା ଭଳିଆ ଲାଗୁଛି, କିନ୍ତୁ ମୋର ଗଛ ନାଁ ମନେ ପଡ଼ୁନି। ଭୁବନେଶ୍ୱର ଥିବା ବିଭିନ୍ନ ପାର୍କ ଠାରୁ ଏ ପାର୍କ କିନ୍ତୁ ଅଲଗା। ଯାହା ବି ହେଲେ ଏ ଗଛ ସବୁ କ'ଣ ପତ୍ର ହେଇନି, ସରି ଭୁଲ କହିଲି, ଫୁଲ ହେଇନି, ସବୁ ଛୁଇଁ ଟାଇପ୍ ରହିଛି। ଏଠି ବି ଗଛରେ ସବୁ ଅଳ୍ପ ଜାଗାରେ ଫୁଲ ଫୁଟିଛି। ଦି ସାଇଡ଼ରେ ଯିବା ପାଇଁ ରାସ୍ତା ଅଛି, ୱାକିଂ ପାଇଁ ବି ମଝିରେ ବି ରାସ୍ତା ଅଛି। ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗର ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ଏହା ଗୋଟେ କି ଫୁଲ ଗଛ ସେମିତି ଏ ପୁରା ଲାଇନ୍ ସାରା ଗଛ ଲାଗିଛି। ପଛପଟେ ପାଣି। ଏ ମଧ୍ୟ ଫୁଲ ଗଛ। ଏଇଟା ହେଲା ଠିକ ମଝି। ପୁଣି ଆମେ କ୍ରସ୍ କରି ଯିବା। ଆପଣଙ୍କୁ ଦେଖାଉଛି ଚମ୍ପା ଫୁଲ ଗଛ ପୁରା ହାତ ପାଖରେ, ଚାହିଁଲେ ବି ତୋଳି ପାରିବେ, କିନ୍ତୁ ଯାହା ହଉ କେହି ତୋଳୁନାହାନ୍ତି ନାଇଁ। ଏସବୁ ଆଜ୍ ୟୁଜୁଆଲ୍ ପୁରା ନ୍ୟାଚୁରାଲ୍ ଅଛି। ଆଉ ଏଠି ସିକ୍ୟୁରିଟି କମ୍ ଅଛନ୍ତି, ପ୍ରାୟ ନାହାନ୍ତି କହିଲେ ଚଳେ। ସେ ଷ୍ଟାର୍ଟିଂରୁ ଯାହା ସିକ୍ୟୁରିଟି ବୁକ୍ର ସିଗ୍ନେଚର୍ କରାହେଇଥିଲା, କିନ୍ତୁ ତାପରେ ଆଉ କେହି ସିକ୍ୟୁରିଟି ନାହାନ୍ତି, ଲୋକ ବି ବେଶୀ ନାହାନ୍ତି କି କ'ଣ, ସେଥିପାଇଁ ସିକ୍ୟୁରିଟି ବେଶୀ ଦରକାର ହେଉନି। ଫୁଲ ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ରହିଛି, କେହି ତାକୁ ତୋଳିବାର ନାହିଁ କି କାହାକୁ ବହୁତ ତଳେ ବି ଏଇଠି ପଡ଼ିଛି ଫୁଲ ସବୁ। ଏଇଟା ହେଲା ଆଉ ଗୋଟେ ଟଏଲେଟ୍। ସେପଟେ ଏଣ୍ଟ୍ରାନ୍ସ ଗୋଟେ ଟଏଲେଟ୍, ଏପଟେ ବି ଆଉ ଗୋଟେ ଟଏଲେଟ୍। ମୁଁ ପୁଣି